ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଭଲ ପାଇବାରୁ ମୁଁ ତ ବହୁତ ଭଲରେ ଅଛି। ତ ଏ ଭିଡ଼ିଓସଟା କରିବାର ମାନେ ହେଉଛି, କାଲି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଯେଉଁଥିରେ କି ମୁଁ ବେବି ପ୍ଲାନିଂର ବିଷୟରେ ମୁଁ କହିଥିଲି ସେଠି ଭିଡ଼ିଓରେ। ତ ସେଥିରେ ବହୁତ ସାରା ଭଲ ପାଇବା ମିଳିଛି ଆଉ ବହୁତ ଲୋକ ୱିସେସ୍ କରିଛନ୍ତି କଂଗ୍ରାଚୁଲେସନ୍ସର। ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ସେଥିରେ ମୋତେ ବହୁତ ସାରା, ମାନେ କହିବାକୁ ଗଲେ ବହୁତ ସାରା ବଧାଇ ଆସିଛି, ମାନେ କହିବାକୁ ଗଲେ ବହୁତ ସାରା ୱିସେସ୍ ଆସିଛି। ସେଥିପାଇଁ ସମସ୍ତଙ୍କୁ thank you, thank you so much. ଖାସ କରି କହିବାକୁ ଗଲେ ମାନେ ମ୍ୟାରେଜ୍ ତ 4 ଇୟର୍ ହେଇଗଲାଣି, ତ ବେବି ପ୍ଲାନିଂ କରିବା କଥା ଆମେ ଡିସ୍କସନ୍ କଲେ, ତାପରେ ଯାଇକିରି ଆଗକୁ ବଢ଼ିବା ବୋଲି ଡିସ୍କସନ୍ କରିକିରି ତାପରେ ଏସବୁ ହେଲା। ତ ସମସ୍ତଙ୍କୁ ମାନେ ଏତେ ସାରା ଭଲ ପାଇବା ସେଥିରେ ମୋତେ ମିଳିଛି, ଏତେ ସାରା ମୋତେ ୱିସେସ୍ ମିଳିଛି, ଇନଷ୍ଟାଗ୍ରାମରେ ବି ୱିସେସ୍ ମିଳିଛି ମୋତେ, ହ୍ୱାଟ୍ସଆପ୍ରେ ବି ୱିସେସ୍ ମିଳିଛି। ତେଣୁକରି ସମସ୍ତଙ୍କୁ ବହୁତ ସାରା ବହୁତ ସାରା ଧନ୍ୟବାଦ। ବହୁତ ସାରା ଲୋକ କଲ୍ ବି କରୁଛନ୍ତି, ତାଙ୍କ କଲ୍ ରିସିଭ୍ ବି କରିପାରୁନି, କାରଣ ମୋ ଦେହ ଭଲ ନାହିଁ, ମୁଁ ରୁମ୍ରେ ରେଷ୍ଟ କରୁଛି। କହିବାକୁ ଗଲେ ଭିଡ଼ିଓସ୍ ବି ବନେଇବା ଠିକ୍ ମନେ କଲିନି। ଏବେ ମୁଁ ଯାଇଥିଲି ବାହାରକୁ, ତ ସେଇ ଡ୍ରେସ୍ ବି ଚେଞ୍ଜ କରିନି। ମୁଁ ଭାବିଲି କି ଭିଡ଼ିଓସ୍ ବନେଇଦେବି ବୋଲି। ତ ସମସ୍ତଙ୍କୁ ତ କମେଣ୍ଟର ରିପ୍ଲାଏ ଦେବା ମାନେ ହେଇପାରିବନି, କାରଣ ମୁଁ ମାନେ କହିବାକୁ ଗଲେ ୟୁଟ୍ୟୁବ୍ ଅନ୍ ହିଁ କରୁନି, କାହିଁକିନା ମୋତେ ମନା କରିଛନ୍ତି କି ମାନେ ୟୁଟ୍ୟୁବ୍ ନ ଚଲେଇବା ପାଇଁ, ଯେତିକି ଭିଡ଼ିଓ ପୋଷ୍ଟ କରିବ ବାସ୍ ସେତିକି, ନହେଲେ ୟୁଟ୍ୟୁବ୍ ଟୋଟାଲି ଅନ୍ କରିବନି, ନେଟ୍ ହିଁ ଟୋଟାଲି ଅନ୍ କରିବନି, ତୁମେ ରେଷ୍ଟ କର, ମୋବାଇଲ ଉପରେ ଟୋଟାଲି ଧ୍ୟାନ ଦିଅନି। ତ ମାନେ କହିବାକୁ ଗଲେ ସେ ହ୍ୱାଟ୍ସଆପ୍ରେ ମେସେଜ୍ ମୋତେ କରିକି ରଖିଛନ୍ତି, ମୁଁ ଯଦି ନେଟ୍ ଅନ୍ କରିବି ତାହେଲେ ଡବଲ୍ କ୍ଲିକ୍ ହେବ ଆଉ ସାଙ୍ଗେ ସାଙ୍ଗେ ମୁଁ ଗାଳି ଶୁଣିବି। ସେଥିପାଇଁକା ମୁଁ ନେଟ୍ ବି ଅନ୍ କରିପାରୁନି କି କାହାକୁ ରିପ୍ଲାଏ ବି ଦେଇପାରୁନି। ତ ଭାବିଲି କି ମାନେ ସେ ଥିଲେ ସେଥିପାଇଁ କମେଣ୍ଟ ଗୁଡ଼ାକ ଚେକ୍ କରିଲି ତାଙ୍କ ସାମ୍ନାରେ। ତ ସେଥିପାଇଁକା ମୁଁ ମାନେ ଭାବିଲି କି ନାଇଁ, ଗୋଟେ ଭିଡ଼ିଓସ୍ ବନେଇକି ପୋଷ୍ଟ କରିବି ଆଉ ସମସ୍ତଙ୍କୁ thank you କହିବି, କାହିଁକିନା ଏତେ ସାରା ଭଲ ପାଇବା, ଏତେ ସାରା ମାନେ ସପୋର୍ଟସ୍ ମିଳୁଛି, ସେଥିପାଇଁ ବହୁତ ସାରା ଧନ୍ୟବାଦ, ବହୁତ ସାରା ମନରୁ। କହିବାକୁ ଗଲେ ଏତେ ଭଲ ମଣିଷ ମୋତେ ମିଳିଛନ୍ତି, ଯିଏକି ମୋ ମନ କଥା ବୁଝିପାରୁଛନ୍ତି, ଯିଏ ମୋ କେୟାର ନେଇପାରୁଛନ୍ତି। ଆଉ ଏତେ ବୋକା ମଣିଷ, ତାଙ୍କ ମନରେ ହିଁ କିଛି ନାହିଁ, ତାଙ୍କ ଦିମାଗରେ ବି କିଛି ନାହିଁ। ମାନେ ସିଏ କହିବାକୁ ଗଲେ ଏତେ ମୋର କେୟାର ନେଉଛନ୍ତି, ମୁଁ ଭାବିନଥିଲି କି ଏମିତିଆ ଗୋଟେ ମଣିଷ ମୋତେ ମିଳିବ ଯିଏ ମୋର କେୟାର ନେଇପାରୁଥିବ। କାରଣ ପ୍ରତ୍ୟେକ ନାରୀର ଗୋଟେ ସ୍ୱପ୍ନ ଥାଏ କି ଭଲ ମଣିଷଟେ ମିଳୁ, ଯିଏ ତା ମନ କଥା ବୁଝିପାରୁଥାଉ। କାରଣ ମାନେ କହିବାକୁ ଗଲେ ପ୍ରତ୍ୟେକ ଝିଅ ତ ପରିବାରରେ ବହୁତ କିଛି ସମସ୍ୟା ମାନେ ସମସ୍ୟା ସମ୍ମୁଖୀନ ହେଇଥାନ୍ତି ଶାଶୁ ଘରେ। ସମସ୍ତେ ତ ସମାନ ନୁହନ୍ତି, କିନ୍ତୁ କିଛି ଝିଅ ଏମିତି ପରିସ୍ଥିତିର ସାମ୍ନା କରିଥାନ୍ତି। କିନ୍ତୁ ମୋତେ କହିବାକୁ ଗଲେ ଏତେ ଭଲ ମଣିଷଟେ ମିଳିଛି, ଯିଏକି ମୋ ମନ କଥା ବୁଝିପାରୁଛି, ମୋ କେୟାର ନେଇପାରୁଛି, କ'ଣ ଖାଇବାକୁ ଇଚ୍ଛା ହେଉଛି, କ'ଣ ପିନ୍ଧିବାକୁ ଇଚ୍ଛା ହେଉଛି, କ'ଣ ବୁଲିବାକୁ ଇଚ୍ଛା ହେଉଛି, ସବୁର କେୟାର ନେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି। ଦୁନିଆ ଲୋକ ଦୁନିଆ କଥା କହିବା ପରେ ବି ସିଏ ମୋତେ ସବୁବେଳେ ଗୋଟିଏ କଥା କୁହନ୍ତି କି ଏତେ ଜଲ୍ଦି ତୁମେ ରାଗନା, ଏତେ ଜଲ୍ଦି ତୁମେ କୌଣସି ଡିସିସନ୍ ନିଅନା, ଏତେ ଜଲ୍ଦି ଏୟା କରନା, ସେୟା କରନା। ବହୁତ ଜିନିଷ ମୋତେ ବୁଝାନ୍ତି। ମୁଁ ଟିକେ ହଠାତ୍ ମାନେ ରାଗିଯାଏ, ହଠାତ୍ ମୋତେ କେହି କିଛି କହିଲେ ମୁଁ ହଠାତ୍ ରାଗିଯାଏ, କିନ୍ତୁ ସେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ବୁଝାନ୍ତି ଆଉ ସବୁ ପରିସ୍ଥିତିକି ମୋତେ ସାମ୍ନା କରିବାକୁ କୁହନ୍ତି। ଲୋକଙ୍କ କଥାରେ କ'ଣ ଅଛି? ଯଦି ତୁମେ ମୁଁ ଠିକ୍ ଅଛେ, ତୁମକୁ ମୁଁ ସପୋର୍ଟ ଦେଉଛି, ତୁମକୁ ମୁଁ ବିଶ୍ୱାସ କରୁଛି, ମୁଁ ତୁମ ଉପରେ ମାନେ କେୟାର କରୁଛି, ତ ଦୁନିଆ ଲୋକଙ୍କର କ'ଣ ଅଛି? ଲୋକଙ୍କର ତ କାମ ହେଉଛି କହିବା, ଲୋକଙ୍କର ତ ମାନେ କିଛି ବି ତ ତୁମେ ଠିକ୍ ଅଛ, ମୁଁ ଜାଣିଛି, ମୁଁ ଠିକ୍ ଅଛି, ତୁମେ ଜାଣିଛ, ବାସ୍ ସେତିକି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ବାସ୍ ଏତିକି ଭରସା, ବିଶ୍ୱାସ, ଭଲ ପାଇବା ହିଁ ବହୁତ କିଛି। ଏହାକୁ ନେଇ ସ୍ୱାମୀ ସ୍ତ୍ରୀ ଆଗକୁ ବଢ଼ନ୍ତି, ସବୁ କରନ୍ତି। ତ ବହୁତ ସାରା ମାନେ କହିବାକୁ ଗଲେ ଏତେ ଭଲ ମଣିଷ ମୁଁ ଭାବିବ ବୋଲି ମିଳିନଥିଲି, କାରଣ ମାନେ ଜଗନ୍ନାଥ ଯେମିତି ସେମିତିକା ମୋ ପାଇଁ ଗୋଟେ ମାନେ କହିବାକୁ ଗଲେ ସ୍ୱୟଂ ଜଗନ୍ନାଥଙ୍କ ରୂପ କହିବାକୁ ଗଲେ, କାହିଁକିନା ଏତେ ଭଲ ମଣିଷ ମିଳିବା ବହୁତ ମୁସ୍କିଲ। 100ରୁ 10 ଜଣ ଯଦି ଏମିତିଆ ଭଲ ମଣିଷ ମିଳୁଥିବ, ବହୁତ ବଡ଼ କଥା। କିନ୍ତୁ ମୋ ପାଖରେ ଏମିତି ଗୋଟେ ମଣିଷ ଅଛି, ଯିଏକି ମୋ ମନ କଥା ସବୁବେଳେ ବୁଝୁଛନ୍ତି, ମୋ କେୟାର ନେଉଛନ୍ତି, ମୋର ଇମ୍ପୋର୍ଟାନ୍ସ ଦେଉଛନ୍ତି। ତ ଏମିତିଆ ସବୁବେଳେ ଭଲ ପାଇବା ଥାଉ, ଏମିତିଆ ସବୁବେଳେ ମାନେ ତାଙ୍କର ଏମିତିକା ମନୋଭାବ ଥାଉ, ଏମିତିକା ସବୁବେଳେ ସପୋର୍ଟ ଥାଉ। ଏମିତିଆ ଦେଖି ଦେଖି 4 ବର୍ଷ ହେଇଗଲା, ଆଉ ମାନେ କହିବାକୁ ଗଲେ 7 ଜନମ ବି ହେଇଯାଉ। ବହୁତ ଲେଟ୍ରେ, ବହୁତ ଲେଟ୍ରେ ମୋତେ ମଣିଷ ମିଳିଛନ୍ତି। ତ ସେ ମଣିଷର ମୁଁ କହିବାକୁ ଗଲେ ସବୁବେଳେ ମୋ ମନରେ ଇମ୍ପୋର୍ଟାନ୍ସ ଟାଇମ୍ ବି ଏମିତି ଥାଉ। ମୁଁ ଯେତିକି ଦେଇପାରିବି, ସେ ମୋତେ ସେତିକି ଭଲ ପାଇବା ଦେଇପାରିବେ। ମୁଁ ସାୟଦ ସେତିକି ଭଲ ପାଇବା ଦେଇଛି ବୋଲି ବୋଧେ ସେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି। ମୁଁ ସେତିକି କେୟାର କରିଛି ବୋଲି ସେ ମୋର ସେତିକି କେୟାର କରୁଛନ୍ତି। ମୁଁ ତାଙ୍କୁ କେବେ ବି ଅସମ୍ମାନ କରିନି, ମୁଁ ତାଙ୍କୁ କେବେ ବି ମିସବିହେଭ୍ କରିନି। କହିବାକୁ ଗଲେ ମୁଁ ଆମ ଦୁଇ ଜଣଙ୍କର ସିକ୍ରେଟ୍ ଗୁଡ଼ାକ କହୁଛି। ମାନେ ସିଏ ଧର ସିଏ ତ କେବେ ରାଗନ୍ତିନି, ମୁଁ କହିବାକୁ ଗଲେ ମୁଁ ତ ଜାଣିନି ସେ କେବେ ରାଗନ୍ତି। ବାହାରେ କହିବାକୁ ଗଲେ ଯଦି ବାହାରେ ତାଙ୍କୁ କିଛି କେହି କୁହନ୍ତି ନା, ତ ସେ ଚୁପ୍ ରୁହନ୍ତି। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ରାଗିକି, ମୁଁ ତ ବେଶୀ ରାଗେ କହିବାକୁ ଗଲେ ଏଇଟା, ତ ମୁଁ ଯେତେବେଳେ ତାଙ୍କୁ ରାଗିକି କିଛି କୁହେ, ସେ ମୋତେ କିଛି କୁହନ୍ତିନି, କିଛି ଘଣ୍ଟା ଚୁପ୍ ରହିଯାଆନ୍ତି।
ତାପରେ ସେ କଥା କୁହନ୍ତି। କାହିଁକିନା ସିଏ ବୋଧେ ଭାବି ନେଇଛନ୍ତି କି ଦୁଇ ଜଣ ଯାକ ଯଦି ଆମେ ବିଲେଇ କୁକୁର ଭଳିଆ ଲଢ଼ିବା, ତାହେଲେ କିଛି ହେବନି। ତ ସିଏ ସେଇଟା ବୁଝି ନେଇଛନ୍ତି। ବୁଝିବା ମଣିଷ ଅଛନ୍ତି। ଯେତେବେଳେ ମୁଁ ରାଗେ, ସେ ଚୁପ୍ ରହିଯାଆନ୍ତି, ଆଉ ମୁଁ ଯେତେବେଳେ କୁଲ୍ ହେଇଯାଏ, ସେ ସେତେବେଳେ କୁଲ୍ ହୁଅନ୍ତି। ମୋତେ ସବୁବେଳେ ବୁଝାନ୍ତି କି ତୁମେ ରାଗନି, ସବୁବେଳେ ବୁଝାନ୍ତି। ମୁଁ କହିବାକୁ ଗଲେ ତ ବହୁତ ରାଗ ମୋର କମ୍ ହେଇଯାଇଛି ଆଗ ଅପେକ୍ଷା, କିନ୍ତୁ ଏବେ ମାନେ ମୁଁ ରାଗ ବହୁତ କମ୍ ହେଇଯାଇଛି। କାରଣ ମୁଁ ଏଇଟା ଭାବିଛି କି ନାଇଁ, ରାଗିଲେ ମଣିଷର ସବୁ କିଛି କ୍ଷତି ହୁଏ, ରାଗିଲେ ମଣିଷର ବହୁତ କିଛି ଲସ୍ ହୁଏ। ତେଣୁକରି ମୁଁ ରାଗ ବି ଭୁଲି ଯାଇଛି। କାରଣ ରାଗିବି କାହା ଉପରେ? ମୋତେ ଯେତେବେଳେ ଏତେ ଭଲ ପାଇବା ମିଳୁଛି, ମୁଁ ରାଗିବି ତାଙ୍କ ଉପରେ କ'ଣ ପାଇଁ? ମୋତେ ଯେତେବେଳେ ଯାହା ଚାହୁଁଛି, ସେତେବେଳେ ସେଇଆ ମୋତେ ମିଳୁଛି। ଯାହା ଖାଇବା, ଯାହା ପିନ୍ଧିବା, ଯାହା ମାନେ ଗୋଟେ କହିବାକୁ ଗଲେ ସଫିସିଏନ୍ସ, ଗୋଟେ ଲଭ୍ ଭିତରେ ଏତିକି ସଫିସିଏଣ୍ଟ ଦରକାର ଆମର, ତ ସେଇଟା ମୋର ମିଳିଯାଇଛି। ସେଇଟା ମୋ ପାଇଁ ବହୁତ ବଡ଼ କଥା। କହିଗଲେ ତାଙ୍କ ତାରିଫ କହିଲେ ଏ ଜନ୍ମରେ ମୋର ସରିବନି। ଏମିତିଆ ଟାଇମ୍ ଆସିଛି ଯିଏ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ପରିସ୍ଥିତିର ସାମ୍ନା ମୋ ସହିତ ଠିଆ ହେଇ କରିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସପୋର୍ଟ କରିଛନ୍ତି। ବହୁତ ଖରାପ ଟାଇମ୍ ଆସିଛି, ଆମେ କେବେ ବି ଦୁଇ ଜଣ ଦୁଇ ଜଣଙ୍କର ହାତ ଛାଡ଼ି ନାହୁଁ। ସେଠି ଥାଅ, ଏଠିକି ଆସନି। ତ ସେ ମାନେ କହିବାକୁ ଗଲେ ଏତେ ମୋତେ ମାନେ ଏତେ ଖରାପ ଟାଇମ୍ ଆସିଛି ନା, ଆମେ ଦୁଇ ଜଣ ବହୁତ ପରିସ୍ଥିତି ସାମ୍ନା କରିଛୁ। ଲୋକଙ୍କ କଥା ହଉ, ନିଜ ପରିସ୍ଥିତି ହଉ କି କିଛି ବି ହଉ, ଆମେ ଦୁଇ ଜଣ ଦୁଇ ଜଣଙ୍କର ହାତ କେବେ ଛାଡ଼ିନୁ। ଆମେ ଏତିକି ଜାଣିଛୁ ଯେ ଯଦି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛେ, ତାହେଲେ ଆମେ କୌଣସି ବି ମୁହୂର୍ତ୍ତରେ ଆମେ ହାତ ଛାଡ଼ିବାନି। ସେ ତେଣୁକରି ରହିବା ହଉ, ଖାଇବା ହଉ, ପିନ୍ଧିବା ହଉ, ବୁଲିବା ହଉ, ସେ ଯାହା ବି XYZ କିଛି ବି ହଉ, ଆମେ କେବେ ବି ଦୁଇ ଜଣ ଦୁଇ ଜଣଙ୍କର ହାତ ଛାଡ଼ିନୁ। ସବୁ ପରିସ୍ଥିତି ଆମେ ସାମ୍ନା କରି ଏତେ ବାଟକୁ ଆସିଛୁ ଆଉ ଏବେ ବହୁତ ଭଲରେ ଅଛୁ। ମାନେ କହିବାକୁ ଗଲେ ଭଗବାନଙ୍କର ୱିଶେସ୍ ଅଛି, ଭଗବାନଙ୍କର ଆଶୀର୍ବାଦ କହିବାକୁ ଗଲେ ଅଛି। ମାନେ ସବୁ କିଛିକି ନେଇ ଆମେ ମାନେ ସିଏ ତ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି। ସେଇଆ ମୋତେ ସବୁବେଳେ କୁହନ୍ତି, ଖାଲି ମନ୍ଦିର ଗଲେ ହେବନି କି ପୂଜା ଅର୍ଚ୍ଚନା କଲେ ହେବନି, ଭଗବାନ ମନରେ ଥିବା ଦରକାର, ଲୋକ ଦେଖା କିଛି କରିବା ଦରକାର ନାହିଁ। ଆମେ ମାନେ କହିବାକୁ ଗଲେ ବହୁତ ଲୋକଙ୍କୁ ହେଲ୍ପ ବି କରୁଛୁ, କିନ୍ତୁ ସେଟା ମୁଁ ପବ୍ଲିସିଟି କରିବାକୁ ଚାହୁଁନି କି ଲୋକଙ୍କୁ ଦେଖେଇବାକୁ ବି ଚାହୁଁନି। ଲୋକଙ୍କୁ ଦେଖେଇକି ଫାଇଦା କ'ଣ? ମୁଁ ଏଥିଲାଗି ଚ୍ୟାନେଲଟା ଖୋଲିଛି, ୟୁଟ୍ୟୁବ୍ ଚ୍ୟାନେଲଟା, ମୋ ପର୍ସନାଲ୍ କଥା ସେୟାର କରିପାରେ। ତ ନଥିଲେ ମୁଁ ଆଉ କିଛି ବି ସେୟାର କରିବାକୁ ଚାହୁଁନି, କିମ୍ବା କାହା ଫଟୋ ହଉ, ଇମେଜ୍ ହଉ, ମୁଁ ୟୁଜ୍ କରିକି ବି ପଇସା କମେଇବାକୁ ଚାହୁଁନି, କି ଲୋକଙ୍କୁ ସେବା କରୁଛି ବୋଲି ତାଙ୍କୁ ବି ସେୟାର କରିବାକୁ ଚାହୁଁନି। ମୁଁ ବାସ୍ ଏତିକି ଜାଣିଛି, ମୁଁ ଧର କାହାକୁ ସେବା କରୁଛି ତ ଭଗବାନ ମୋତେ ତା ବଦଳି ମୋତେ କିଛି ଭଲ ଦେବେ। ତ ମୁଁ ଲୋକଙ୍କୁ ଦେଖେଇକିରି ଯଦି ମୁଁ ସେବା କରିବି କି ଲୋକଙ୍କୁ ଦେଖେଇକି ଯଦି କିଛି କରିବି, ତାହେଲେ ମୋତେ ସେଇଟା ସେବା ମିଳିବନି, ତାର ଡବଲ୍ ଗୁଣା ମୋର କ୍ଷତି ହେବ। ଆଜି ହେଇନି, କାଲି ହେବ। ମୋତେ ସବୁବେଳେ ଗୋଟିଏ କଥା କହି ଆସିଛନ୍ତି। ତେଣୁକରି ଆମେ ଲୋକ ଦେଖା କାମ କିଛି ବି କରୁନୁ, ଯେଉଁଟା ନ୍ୟାଚୁରାଲି ସେଇଟା ଆମେ କରୁଛୁ। ତ କହିବାକୁ ଗଲେ ଆମେ ତ ବାହାରେ ଅଛୁ, ତ ବହୁତ ଆଗରୁ ପରିସ୍ଥିତି ଖରାପ ଥିଲା, କିନ୍ତୁ ଏବେ ଆମେ ବହୁତ ଭଲରେ ଅଛୁ। ଆମେ ଦୁଇ ଜଣ ଦୁଇ ଜଣଙ୍କର ଭଲ ପାଇବା ହିଁ ଆମ ପାଇଁ ବହୁତ କିଛି, କାରଣ ଆମେ ଭଲ ପାଇବା ଯୋଗୁଁ ହିଁ ଏତେ ବାଟ ଆସିଛୁ। ତ କହିବାକୁ ଗଲେ ଭିଡ଼ିଓସଟା ମୁଁ ଏଥିପାଇଁ ବନେଇଲି, ସମସ୍ତଙ୍କୁ ମୁଁ ମାନେ thank you କହିପାରିନି। ମୋତେ ଏତେ ସାରା ମାନେ କଂଗ୍ରାଚୁଲେସନ୍ସର ଆସିଛି, ମାନେ ବହୁତ ସାରା ଲୋକ କଲ୍ ବି କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ କଲ୍ ବି ରିସିଭ୍ କରିପାରୁନି, କାହିଁକିନା ମୁଁ କହିବାକୁ ଗଲେ ରୁମ୍ରେ ଖାଲି ଶୋଉଛି। ମୋ ଦେହ ବି ଭଲ ନାହିଁ, ତ ମୁଁ ଶୋଇକି ରହୁଛି। ମୋତେ ମନା କରିଛନ୍ତି ମୋବାଇଲ ୟୁଜ୍ କରିବନି, ତ ମୁଁ କାହାକୁ ରିପ୍ଲାଏ ବି ଦେଇପାରୁନି, ସେଥିପାଇଁ ସରି। ତ ବହୁତ ସାରା କହିବାକୁ ଗଲେ thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଆମ ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ଯିବ ଆଉ ସର୍ବପ୍ରଥମେ ଆପଣମାନେ ଭିଡ଼ିଓସ୍ ଗୁଡ଼ାକ ଦେଖିପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।